ରାଜଧାନୀରେ ନାଇଟ୍ କର୍ଫ୍ୟୁ ଲାଗିବା ପରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଛକ ଛକରେ ପୋଲିସ ପକ୍ଷରୁ ପାଟ୍ରୋଲିଂ କରାଯାଉଛି। ରାତି 9ଟା ପରେ ଯାତାୟାତ କରୁଥିବା ଲୋକଙ୍କୁ ଅଟକାଇ ପୋଲିସ ଯାଞ୍ଚ କରୁଛି। ରାଜମହଲ ଛକରୁ ଅଧିକ ସୂଚନା ଦେଇଛନ୍ତି ଆମ Kalinga TV input head P Hemant Kumar.
ଆରମ୍ଭ ହୋଇଛି ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ। ଆମେ ଅଛୁ ରାଜମହଲ ଛକରେ। ଦେଖନ୍ତୁ ରାଜମହଲ ଛକର ଚିତ୍ର କିଭଳି ଭାବରେ ବର୍ତ୍ତମାନ ସୁନସାନ ପ୍ରାୟ ହୋଇଛି। ମାତ୍ର କେତୋଟି ଗାଡ଼ି ମଟର ମଧ୍ୟ ଯିବା ଆସିବା କରୁଛି। ଯଦିଓ ଏଇଟା ନାଇଟ୍ କର୍ଫ୍ୟୁର ପ୍ରଥମ ଦିନ, ତଥାପି ପୋଲିସ ପକ୍ଷରୁ ଯଥେଷ୍ଟ ସଚେତନ କରାଯାଇଥିଲା। ପ୍ରାୟ 60 ଜଣ ପୋଲିସ ଅଧିକାରୀ ବିଭିନ୍ନ ଅଞ୍ଚଳ ଦେଇକି ବର୍ତ୍ତମାନ ସଚେତନ କରୁଛନ୍ତି ଓ ସବୁ ଅଞ୍ଚଳ ଦେଇକରି ଦେଖାଶୁଣା କରୁଛନ୍ତି। ରାସ୍ତାରେ ଆଉ କିଛି ଜଣ ଯିବା ଆସିବା କରୁଛନ୍ତି, ତାଙ୍କର ରିଆକ୍ସନ୍ ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଆପଣ କେଉଁଠି ଯାଉଛନ୍ତି? ବର୍ତ୍ତମାନ କର୍ଫ୍ୟୁ ଲାଗିଛି, କେଉଁଠି ଯାଉଛନ୍ତି?
ସାର୍, ରୁମ୍କୁ ଯାଉଛୁ ଏବେ। ଡ୍ୟୁଟି ଥିଲା ଆମର, ଏବେ ଆମେ ରୁମ୍କୁ ଯାଉଛୁ।
କଳ୍ପନା ଛକରେ ବର୍ତ୍ତମାନ ଦେଖନ୍ତୁ ଅଳ୍ପ କିଛି ଗାଡ଼ି ମଟର ଯିବା ଆସିବା କରୁଛି। ଇଏ ହେଉଛି କଳ୍ପନାର ଟ୍ରାଫିକ୍ ଛକ। ଏଠାରେ କିଛି ପୋଲିସ କର୍ମଚାରୀଙ୍କୁ ଆମେ ଦେଖିବାକୁ ପାଉଛୁ। ପୋଲିସ କର୍ମଚାରୀମାନେ ଏଠାରେ ଠିଆ ହେଇଛନ୍ତି, ସେମାନେ ମଧ୍ୟ ଦେଖାଶୁଣା କରୁଛନ୍ତି। କିଛି ଗାଡ଼ି ମଟର ଯିବା ଆସିବା କରୁଛି। ନାଇଟ୍ କର୍ଫ୍ୟୁର ଏହା ପ୍ରଥମ ଦିନ। ସହରାଞ୍ଚଳ ନାଇଟ୍ କର୍ଫ୍ୟୁ ରାତି 9ଟାରୁ ଲାଗୁ ହୋଇଛି। ନାଇଟ୍ କର୍ଫ୍ୟୁ ସକାଳ 5ଟା ପର୍ଯ୍ୟନ୍ତ ରହିବ। ସାର୍, କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ସାର୍ ଏବେ?
ନର୍ମାଲ ଚେକିଂ ଚାଲିଛି। କର୍ଫ୍ୟୁ ଯେମିତି ଲାଗିଛି, ତାକୁ ଏନଫୋର୍ସ କରିବା ପାଇଁ ନର୍ମାଲ ଚେକିଂ ଚାଲିଛି।
ନାଇଟ୍ କର୍ଫ୍ୟୁର ପ୍ରଥମ ଦିନ ମାଷ୍ଟର କ୍ୟାଣ୍ଟିନ୍ ଛକରେ କିଭଳି ଭାବରେ ଚାଲିଛି ବ୍ଲକିଂ ଓ ଚେକିଂ ଦେଖନ୍ତୁ। ଏଇ ଗାଡ଼ିକୁ ଏଠାରେ ସୁରକ୍ଷା କର୍ମୀମାନେ, କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡର କର୍ମୀମାନେ ସେମାନେ ଚେକିଂ କରୁଛନ୍ତି। ଯେଉଁଭଳି ଭାବରେ ଦେଖନ୍ତୁ, ସେଠାରେ ଗୋଟିଏ ଅଟୋରେ ଅଧିକ ଅଧିକ ଲୋକ ରହିଥିବାରୁ ସେମାନଙ୍କୁ ସମସ୍ତଙ୍କୁ ଓହ୍ଲାଯାଉଛି, ବର୍ତ୍ତମାନ ଚେକିଂ କରାଯାଉଛି। ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଚାଲିଛି। ବର୍ତ୍ତମାନ ସେ କର୍ମୀମାନେ ସେମାନଙ୍କୁ ପଚରାଉଚରା କରୁଛନ୍ତି, ଅଟୋବାଲାଙ୍କୁ ପଚରା କରୁଛନ୍ତି। ଯେଉଁଭଳି ଭାବରେ ଗାଡ଼ିକୁ ସାଇଡ଼୍ କରିଦିଆଯାଇଛି। ସାର୍, କ'ଣ କରିବେ, କେମିତି ସାର୍ କଡ଼ାକଡ଼ି କରାଯାଉଛି ଚେକିଂ ବ୍ୟବସ୍ଥା?
ଏବେ ତ ଚାରିଆଡ଼େ ଚେକିଂ ଚାଲିଛି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ ଦେଖନ୍ତୁ ଆପଣ, 9:30 ହେଇଛି, ପୁରା ରାସ୍ତା ଖାଲି ହେଇଗଲାଣି। ତେଣୁ ଜନସାଧାରଣ ଭୁବନେଶ୍ୱରର ଏଇ ଯେଉଁ ସଂକ୍ରମଣ ପ୍ରତି ବହୁତ ବେଶ ସଜାଗ ଅଛନ୍ତି, ରାଜ୍ୟ ସରକାରଙ୍କର ନିୟମ ପାଳନ କରୁଛନ୍ତି।
ତେଣୁ ନିଶ୍ଚିତ ଭାବରେ ଏଠାରେ କଡ଼ାକଡ଼ିକୁ ଜୋରଦାର କରାଯାଇଛି। ନାଇଟ୍ କର୍ଫ୍ୟୁର ପ୍ରଥମ ଦିନ ଇଏ ଥିଲା ରାତି 9:35 ସମୟରେ ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ। ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।